ବୀରୁଙ୍କୁ ଝୁରୁଛି ସାରା ଦେଶ। "ये दोस्ती हम नहीं तोड़ेंगे" ଗୀତ ବାଜୁଛି ଆଉ ଲୋକେ ମନେ ପକାଉଛନ୍ତି ସେଇ ସୁପରହିଟ୍ ଯୋଡ଼ି ଜୟବୀରୁଙ୍କୁ। ତା ସାଙ୍ଗକୁ ଜୟବୀରୁଙ୍କ ସେହି ମୋଟରସାଇକେଲ ମଧ୍ୟ ସମସ୍ତଙ୍କ ମନରେ ଅଛି। ତେବେ ଏବେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଧର୍ମେନ୍ଦ୍ରଙ୍କ ସ୍ମୃତିରେ ରଖାଯାଇଛି। ବାଜୁଛି ଗୀତ, ପୁଣି ବଲିଉଡର ସୁପରହିଟ୍ ଯୋଡ଼ି ଜୟବୀରୁଙ୍କ ଫଟୋ ଲାଗିଛି। ତା ସାଙ୍ଗକୁ ଜୟବୀରୁଙ୍କ ସେହି ମୋଟରସାଇକେଲ ମଧ୍ୟ ଥୁଆ ହୋଇଛି, ଯାହାକୁ ଧରି ଦୁହେଁ ଚକ୍କର କାଟୁଥିଲେ। କଥା ହେଲା, ଏତେ ବର୍ଷ ପରେ ବି ସେଇ ମୋଟରସାଇକେଲ ଏବେ ବି ସଂରକ୍ଷିତ ଅଛି। ଭାରତୀୟ ସିନେମା ଜଗତର ଅନ୍ୟତମ କିମ୍ବଦନ୍ତୀ ସିନେମା ସୋଲେର 50 ବର୍ଷ ପୂର୍ତ୍ତି ଅବସରରେ ଏମିତି ଏକ ଅବସର ସୃଷ୍ଟି ହୋଇଛି ଗୋଆରେ। ଗୋଆରେ ଅନୁଷ୍ଠିତ 56ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଜୟବୀରୁଙ୍କ ଦୋସ୍ତି ଏବଂ ସୋଲେର 50 ବର୍ଷ ଉପଲକ୍ଷେ ଏହି ଚଳଚ୍ଚିତ୍ରର ଆଇକନିକ୍ ମୋଟରସାଇକେଲ ପ୍ରଦର୍ଶିତ ହୋଇଛି। ଏହା ଜୟବୀରୁଙ୍କ ଦୋସ୍ତିର ସମ୍ମାନପୂର୍ବକ ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱର ନିଦର୍ଶନ ସାଙ୍ଗକୁ ଭାରତୀୟ ସିନେମାର ସୁବର୍ଣ୍ଣ ଯୁଗକୁ ସୂଚାଉଛି। ଆଇଏଫ୍ଏଫ୍ଆଇ ଉତ୍ସବ ସ୍ଥଳରେ ଏହା ପ୍ରଦର୍ଶିତ ହେବା ସାଙ୍ଗକୁ ଏହା ବିଷୟରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଫଟୋ, ଗୀତ ସହ ସୂଚନା ଦିଆଯାଇଛି, ଯାହା ଆଇଏଫ୍ଏଫ୍ଆଇରେ ସେଲ୍ଫି ଜୋନ୍ ପାଲଟିଥିବା ବେଳେ ବୀରୁ ତଥା ଧର୍ମେନ୍ଦ୍ରଙ୍କ ବିୟୋଗ ପରେ ବି ଏହି ମୋଟରସାଇକେଲ ପ୍ରଦର୍ଶନୀ ସ୍ଥଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କୁହାଯାଇଛି ଯେ କିମ୍ବଦନ୍ତୀ ତାରକା ଧର୍ମେନ୍ଦ୍ରଜୀ ଏଭଳି ଜଣେ ତାରକା, ଯାହାଙ୍କ ବିୟୋଗରେ ଏକ ଯୁଗର ଅବସାନ ହୋଇଛି। ତାଙ୍କ କାଳଜୟୀ ଅଭିନୟ ଭାରତୀୟ ସିନେମାରେ ପ୍ରତିନିଧିତ୍ୱ ହୋଇ ରହିବ। ଆଇଏଫ୍ଏଫ୍ଆଇରେ ତାଙ୍କ ଯାତ୍ରାକୁ ହୃଦୟର ସହିତ କୃତଜ୍ଞତା ଜଣାଇ ସମ୍ମାନ କରୁଛୁ। ସୋଲେ ବାଇକ୍ ତାଙ୍କ ଅବିସ୍ମରଣୀୟ ସ୍ମୃତିର ପ୍ରତୀକ ଭାବେ ଏଇଠି ଛିଡ଼ା ହୋଇଛି। ରିଲ୍ସର ପ୍ରତ୍ୟେକ ଫ୍ରେମ୍ ପରଦାରେ ତାଙ୍କ ଅଭିନୟକୁ ବିନମ୍ର ଶ୍ରଦ୍ଧାଞ୍ଜଳି। ତାଙ୍କ ଅଭିନୟ ଜୀବିତ ଏବଂ ଅମର ରହିବ। ତାଙ୍କର ଏ ଯାତ୍ରା ନିଶ୍ଚିତ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଉଛି। ସିନେମାରେ ତାଙ୍କ କୃତି ଓ କୀର୍ତ୍ତି ତଥା ଅମଳିନ ସ୍ମୃତି ସବୁଦିନ ପାଇଁ ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟରେ ସାଇତା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।